ଜୟ ଜଗନ୍ନାଥ। ଆଜି ଅତି ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର ବହୁତ ସାରି ଭିଡ଼ିଓ ପକାଇଛି, କିନ୍ତୁ ଇଏ ଆମର ମୁଖ୍ୟ ରାସ୍ତା କହିବାକୁ ଗଲେ, କାରଣ ଏପଟେ ଆମେ ତମ୍ପାଲ ଠାରୁ ନିମାପଡ଼ା ଯିବା ବାଟରେ ଇଏ ରାସ୍ତା ସର୍ଟକଟ୍। କାରଣ ଏମିତି ଚାରି ଛକ ଗଲେ 6 କିଲୋମିଟର ହେବ, ଚାରି ଛକରୁ ପୁଣି ନିମାପଡ଼ା ଗଲେ 12-13 କିଲୋମିଟର, ତଥାପି 16 କିଲୋମିଟର ହେଇଯାଉଛି ଏଇଠୁ ନିମାପଡ଼ା। କିନ୍ତୁ ଏପଟେ ଗଲେ 7 କିଲୋମିଟର ବାଟ। ବହୁତ ସାରି ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ରାସ୍ତା ଆଜିକି 4 ମାସ ହେଇଗଲା ଏମିତି ଅସୁବିଧା ହେଇଛି, କିନ୍ତୁ କେହି ଟିକେ ପଦେ କହୁନାହାନ୍ତି, କେହି କିଛି କରୁନାହାନ୍ତି। ଏମିତି ଆପଣ ଯଦି ଟୁଆଁସାହି ଯିବେ, ଏଇଠୁ ମ୍ୟାକ୍ସିମମ୍ ହାଫ୍ କିଲୋମିଟର ବାଟ ଆଜ୍ଞା, ଏମିତି ରାସ୍ତାର ଅବସ୍ଥା। ସାଧାରଣ ଲୋକଟିଏ ଯାଇପାରୁନି ନିମାପଡ଼ା, ଏଇଭଳିଆ ଅସୁବିଧା। ଆଉ ଗୋଟେ କଥା କହିବାକୁ ବାଧ୍ୟ ହେବି, ଆମର ଏଇ ଅଞ୍ଚଳରେ ଯାହା ବି କିଛି ବିକାଶ ହେଇଥିଲା ସମୀର ଦାସଙ୍କ ଯୋଗୁରୁ, ଖୋଲା କଥା ମୁଁ କହୁନି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆମର ଏଇ ପଞ୍ଚାୟତ ତମ୍ପାଳ ପଞ୍ଚାୟତରେ। କିନ୍ତୁ ଏଇଭଳିଆ ସିଚୁଏସନ୍ ଦେଖନ୍ତୁ, ଆମର ଏ ରାସ୍ତା କଥା ଦେଖନ୍ତୁ, କେଉଁ ଭଳିଆ ଅସୁବିଧା। ଯାହା କରିଥିଲେ ସମୀର ଦାସ, ଆଉ ତାପରେ ଆଉ କୌଣସି ବିକାଶ ନାହିଁ କି ଫିକାଶ ନାହିଁ। ଦେଖନ୍ତୁ ଏଇଭଳିଆ ଅବସ୍ଥା, ଆଜିକି 4 ମାସ ହେଇଗଲା ଏଇଭଳି ଅବସ୍ଥା ହେଇଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। କେହି ପଦେ କହିବାକୁ ଟିକେ ଆଖି ଉଠେଇ ମାନେ ନଜର ଟିକେ କରୁନାହାନ୍ତି। ରାସ୍ତାର ଅବସ୍ଥା ଏଇଟା ଉଞ୍ଚା, ଏଇଟା ଖାଲ, ମୁଁ ଦେଖାଉଛି ଏଇଭଳିଆ ପରିସ୍ଥିତି ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଯାଉଛନ୍ତି ନିମାପଡ଼ା, କିନ୍ତୁ ପଦେ ଟିକେ କହିବାକୁ କେହି ଟିକେ କି କାହା ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ କାହା ଟିକେ ସାହସ ହେଉନି, କାରଣ ଆମ ଅଞ୍ଚଳର ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାଇଁ। କ'ଣ ପାଇଁ ମୁଁ କହୁଛି କଥା? କାରଣ ସିଏ ଜଣେ ଉପମୁଖ୍ୟମନ୍ତ୍ରୀ। ଯାହା ହଉ ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳର ନାଁ କହିବାକୁ ଗଲେ ଆମ ଅଞ୍ଚଳର ଜଣେ ଉପମୁଖ୍ୟମନ୍ତ୍ରୀ, ବହୁତ ଖୁସି ଲାଗେ କଥା ଶୁଣିଲେ। କିନ୍ତୁ ଆପଣ ଦେଖିପାରୁଥିବେ ଏଇଭଳିଆ ବିକାଶ ହେଇଛି, ଏଭଳିଆ ଅସୁବିଧା ହେଇଛି ଆମର ଏଇ ଅଞ୍ଚଳରେ। ସାଧାରଣ ଲୋକଟିଏ ଯାଇପାରୁନି ଆଜ୍ଞା ନିମାପଡ଼ା, ଦେଖିପାରୁଥିବେ ଏଭଳିଆ ଅସୁବିଧା। ଏଇ 8-9 ଦିନ ତଳେ, ମାସେ ହେବ ପାଖାପାଖି, ମୁଁ ଦେଖାଉଛି ଆପଣମାନଙ୍କୁ, ମାସେ ପାଖାପାଖି ହେବ, ମାସେ ପାଖାପାଖି ହେବ, ଏଠି ଚଢ଼େଇଗାଁର ଗୋଟେ ମିଟିଂ ହେଲା। ମ୍ୟାଡ଼ାମ୍ ଆସିଥିଲେ। କେଉଁ ପଟେ ଆସିଲେ? ମ୍ୟାଡ଼ାମ୍ ଆସିଥିଲେ ଚଢ଼େଇଗାଁ, କିନ୍ତୁ କେଉଁ ପଟେ ଆସିଲେ? ନିମାପଡ଼ା ଏମିତି ଦେଇକି ଚାରି ଛକ ଦେଇକିରି ଏପଟେ ଆସିଲେ। ଏପଟେ ଆସିଲେନି, କାରଣ ତାଙ୍କ ଗାଡ଼ିର ବନେଟ୍ ଲାଗିଯିବ ଏଇଠି। ଆପଣ ଦେଖିପାରୁଥିବେ ରାସ୍ତା ଠାରୁ ଆଣ୍ଠିଏ ଖାଲ। ଏ ରାସ୍ତା ଦେଖାଉଛି, ଏ ରାସ୍ତା ଦେଖନ୍ତୁ, ଆଣ୍ଠିଏ ଖାଲ। ରାସ୍ତାର ଅବସ୍ଥା ହେଉଛି ଏମିତି ଆଜ୍ଞା, 1 କିଲୋମିଟର ଏମିତି ପରିସ୍ଥିତି ଏମିତି ମୁଁ ଦେଖାଉଛି, ଧୀରେ ଧୀରେ ଯାଉଛି ଦେଖନ୍ତୁ। ଯଦି ବିଶ୍ୱାସ ହେଉନି ଆପଣଙ୍କର, ଟିକେ ଖୋଲିକିରି ଆଖିକି ଦେଖନ୍ତୁ, ଏଇଭଳିଆ ବିକାଶ ହେଉଛି ଆମ ଏ ପଞ୍ଚାୟତରେ। ଇଏ ହେଉଛି ଟୁଆଁସାହିର ଏ ରାସ୍ତା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ ବିକାଶ ହେଉଛି, ଏଇଭଳିଆ ବିକାଶ ହେଉଛି ଆମର ଏଇ ଅଞ୍ଚଳରେ, ଯେଉଁଭଳିଆ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଖାଲ। ଇଏ ରାସ୍ତା ଠାରୁ ଇଏ ରାସ୍ତା ଯଦି ଉଞ୍ଚା ରହୁଛି, ଏ ରାସ୍ତା ଆଣ୍ଠିଏ ଖାଲ ରହୁଛି। କାରଣ ଗୋଟେ ପଟ ଗାଡ଼ି ଗଲେ ଗୋଟେ ପଟ ଗାଡ଼ି ନଉଟି ପଡ଼ିବ, କାରଣ ବଡ଼ ଗାଡ଼ି ଏପଟେ ଯାଇପାରେ, ଛୋଟ ଗାଡ଼ି ଦେଖନ୍ତୁ ମୁଖ୍ୟ ରାସ୍ତା ଏପଟେ କିନ୍ତୁ ଯାଇପାରିବନି, ଏଭଳିଆ ପରିସ୍ଥିତି। ଆଉ ବହୁତ ଦୁଃଖ ଲାଗୁଛି, କାରଣ ଆମ ଅଞ୍ଚଳରେ ଯେହେତୁ ଜଣେ ଉପମୁଖ୍ୟମନ୍ତ୍ରୀ ଥାଇକିରି ବି ଏ ରାସ୍ତାର କାମ ହେଇପାରୁନି, ଆଉ ଆମ ଅଞ୍ଚଳର ଯାହା ବିକାଶ ହେଉଥିବ ମୋତେ ଯାହା ଲାଗୁଛି। ପୂର୍ବରୁ ସମୀର ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଆମର ଶିକ୍ଷାମନ୍ତ୍ରୀ ଥିଲେ, ଯାହା ହଉ ତାଙ୍କ ବିରୁଦ୍ଧରେ ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ପଡ଼ିଛି, କିନ୍ତୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଆମ ଅଞ୍ଚଳ ପାଇଁ ଯାହା କରିଛନ୍ତି ଆଜ୍ଞା, କହିଲେ ନ ସରେ। ମଶାଣିଟିଏ ହେଇପାରୁନଥିଲା, ମଶାଣିଟିଏ କଲେ, ଯାହା ହଉ ଆମ ଅଞ୍ଚଳବାସୀ ବହୁତ ଖୁସି। ମଶାଣି କଥା ନୁହେଁ ଆଜ୍ଞା, ଟ୍ୟୁବୱେଲ୍ ହଉ, ଯେକୌଣସି ରାସ୍ତାର ମରାମତି ହଉ, ଆମର ଏଠି ହେଇଥିଲା। କିନ୍ତୁ ଇଏ ରାସ୍ତା ସରକାର ଆସିବା 2 ବର୍ଷ ହେଇଗଲାଣି, କିନ୍ତୁ ଏ ରାସ୍ତାର ମରାମତି ହେଇପାରୁନାହିଁ। କ'ଣ ପାଇଁ ହେଇପାରୁନାହିଁ? ନଜର ଟିକେ ପଡ଼ୁନାହିଁ, କେହି ଟିକେ ମାନେ ସୋସିଆଲ ମିଡ଼ିଆକୁ ଛାଡ଼ିବା ପାଇଁ ସମସ୍ତଙ୍କର ଭୟ, କାଳେ କ'ଣ କରିଦେବେ ଆମ ଏତେ ବଡ଼ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଦେଖନ୍ତୁ ଟୁଆଁସାହିକି ଦେଖନ୍ତୁ, ତେରୁଣ୍ଡିଆକୁ ଦେଖନ୍ତୁ, 1 କିଲୋମିଟର ଡିଫରେନ୍ସ ମ୍ୟାଡ଼ାମଙ୍କ ଘରଠାରୁ ଇଏ ଗାଁ, କିନ୍ତୁ ଏ ଗାଁର ବିକାଶ ହେଇପାରୁନି। ଏ ଅଞ୍ଚଳର ଯାହା ବିକାଶ ହେବ ଆପଣମାନେ ଚିନ୍ତା କରନ୍ତୁ। ମୁଁ।